ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ। ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଆସନ୍ତୁ ଶୁଣିବା ଆମେ ସଦମାତ୍ୟଙ୍କ ସୁସମାଚାର ଅଧ୍ୟାୟ 25, 10 କନ୍ୟାର ଦୃଷ୍ଟାନ୍ତ। ଏହା ଯୀଶୁ କହିବାର ସ୍ପଷ୍ଟ ଭାବରେ ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଅଛି। ତାହା ମାଥିଉଙ୍କ ସୁସମାଚାର ଅଧ୍ୟାୟ 24 ପଦ ସଂଖ୍ୟା 44ରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ତେଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ରହ, କାରଣ ମନୁଷ୍ୟପୁତ୍ର ଅପ୍ରତ୍ୟାଶିତ ସମୟରେ ଆସିବା। ଯିବା ମାଥିଉ 25 ପଦ ସଂଖ୍ୟା 1ରୁ। ତେବେ ସ୍ୱର୍ଗରାଜ୍ୟ 10 ଜଣ କୁମାରୀଙ୍କ ସହିତ ତୁଳନୀୟ। 10 ଜଣ କୁମାରୀ ବରକୁ ଭେଟିବା ନିମନ୍ତେ ନିଜ ନିଜ ଦୀପ ଧରି ବାହାରିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ବୁଦ୍ଧିହୀନ ଆଉ 5 ଜଣ ବୁଦ୍ଧିମତୀ ଥିଲେ। 5 ଜଣ ବୁଦ୍ଧିହୀନ କୁମାରୀ ମାନେ ଦୀପ ସଙ୍ଗରେ ତେଲ ନେଇ ନଥିଲେ, କିନ୍ତୁ ବୁଦ୍ଧିମତୀମାନେ ଦୀପ ସଙ୍ଗେ ପାତ୍ରରେ ତେଲ ନେଇ ଯାଇଥିଲେ। ବର ଆସିବା ବିଳମ୍ବ ହେବାରୁ ସେମାନେ ସମସ୍ତେ ଢୁଳେଇବାକୁ ଲାଗିଲା ଆଉ ଶୋଇପଡ଼ିଲେ। ମଧ୍ୟରାତିରେ କୋଳାହଳ ଶୁଣାଗଲା, ଦେଖ ବର ଆସିଗଲେଣି, ତାକୁ ପାଛୋଟି ଆଣିବାକୁ ବାହାରି ଆସ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ଏ ବାକ୍ୟ, ଏହି ଦୃଷ୍ଟାନ୍ତ, ଏହି ଶିକ୍ଷା ଭଲରେ ବୁଝିବାକୁ ହେଲେ ଆମେ ଇହୁଦୀ ପରମ୍ପରାରେ ସେ ବିବାହ ବିଷୟରେ ଆମେ ଆଉ ଟିକେ ଭଲରେ ବୁଝିବା ଦରକାର। ସାଧାରଣ ବିବାହକୁ ପ୍ରାୟ ବର୍ଷେ ପୂର୍ବେ ହିଁ ଗଣ୍ଡିବନ୍ଦ ହେବ। ତାପରେ ବର ତାଙ୍କ ମା ବାପାମାନଙ୍କ ସଙ୍ଗେ, ଝିଅ ତାଙ୍କ ମା ବାପାମାନଙ୍କ ସଙ୍ଗେ ଏକା ରହିବେ। ଆଉ ଯେଉଁଦିନ ବିବାହ ହେବା ଦିନ ପୂର୍ବେ ବର ବଡ଼ ଗୋଟିଏ ଦଳଙ୍କ ସଙ୍ଗେ ବହୁତ ଲୋକମାନଙ୍କୁ ଧରିକି ପ୍ରସେସନରେ ଝିଅ ଘରକୁ ଆସିବେ। ଆଉ ନିଶ୍ଚୟ ଝିଅର ଲୋକମାନେ ମଧ୍ୟ ବରକୁ ଆଉ ସେ ଦଳକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଇକି ଥିବେ। ଏହି ଯେଉଁ 10 କନ୍ୟା, ଏମାନେ ହେଉଛନ୍ତି ପ୍ରସେସନରେ ଆସୁଥିବା ସେ ବରକୁ, ତାଙ୍କ ଦଳକୁ, ସେହି ମ୍ୟାରେଜ ପାର୍ଟିକୁ ସ୍ୱାଗତ କରିବା ପାଇଁ ଥିବା ଲୋକମାନେ ହେଉଛନ୍ତି ଏହି 10 ଜଣ କନ୍ୟା। Praise the Lord, praise the Lord. ଆଉ ହେଲେ ବର ଆସିବେ, ଝିଅକୁ ନେଇକି ଯିବେ। ହେଲେ ଏମାନେ କୁଆଡ଼େ ସେମାନଙ୍କ ଅପେକ୍ଷାରେ ଅଛନ୍ତି? ଝିଅର ଘର ସାମ୍ନାରେ ଥିବା ସେହି ସାହିରେ। ମନେକର 4ଟାରୁ ନା ଉପରବେଳା 4ଟା ନା 5ଟାରୁ ଏମାନେ ଯାଉଛନ୍ତି, କେବେ କେତେବେଳେ ଆସିବେ ବିଶ୍ୱାସ କରି ଏତିକି ଜାଣୁଛୁ, ଉଣା ଅଧିକ ଏତିକି ରାତିରେ ଆସିବେ, କିନ୍ତୁ କେତେବେଳେ ଆସିବେ ବୋଲି ଜଣା ନାହିଁ। ଆମେ ଜାଣୁଛୁ ସେ ଦିନ ଗୁଡ଼ିକରେ ମୋବାଇଲ ସେମିତି କିଛି ବ୍ୟବସ୍ଥା ନାହିଁ। ତ ସେମାନେ ଅପେକ୍ଷାରେ ଥିଲେ, କେତେ ସମୟ ଜଗିବ? ସେମିତି ଜଗିକି ପରିଶେଷରେ ଆରାମରେ ଶୋଇପଡ଼ିଲେ। ଆଉ ରାତିରେ କୋଳାହଳ ହେଲା, ବର ଆସିଗଲାଣି, ସଙ୍ଗେ ସଙ୍ଗେ ଚାଲି ଆସନ୍ତୁ ବରଟିକୁ ପାଛୋଟି ଆଣିବା ପାଇଁ। ଏଟା ଶୁଣିବା ମାତ୍ରେ ସେମାନେ ସମସ୍ତେ ଉଠିଲେ। 10 ଜଣ କନ୍ୟାମାନେ ସେମାନଙ୍କର ବତି ଗୁଡ଼ିକ ସବୁ ଠିକ୍ କଲା। କିନ୍ତୁ ସେତେବେଳେ ସେମାନେ ଦେଖିଲେ ଯେ ବୁଦ୍ଧିହୀନମାନେ ସେମାନଙ୍କର ଦୀପ ଆଉ ଜଳୁ ନାହିଁ। ଆଉ ଥରେ ଜଳାଇବାକୁ ଚେଷ୍ଟା କଲା, କିନ୍ତୁ ହେଉନାହିଁ। ସେତେବେଳେ ସେମାନେ ଗୋଟିଏ ବିଷୟ ସେମାନେ ଜାଣିଲେ ଯେ ସେମାନଙ୍କ ଦୀପରେ, ବତିରେ ତେଲ ନାହିଁ। ଆଉ ସେ ସମୟରେ ସେମାନେ ଗୋଟିଏ ରିକ୍ୱେଷ୍ଟ କରିଛନ୍ତି। ବାକ୍ୟ 8, ବୁଦ୍ଧିହୀନମାନେ ବୁଦ୍ଧିମତୀମାନଙ୍କୁ କହିଲେ, ଆମକୁ ତୁମ ତେଲରୁ କିଛି ଦିଅ, କାରଣ ଆମ ଦୀପ ଲିଭି ଯାଉଛି। ସାହାଯ୍ୟ ମାଗୁଛି, କିନ୍ତୁ ବୁଦ୍ଧିମତୀମାନେ କହିଲେ, ଆମ ଆଉ ତୁମ ପାଇଁ ତେଲ ଯଥେଷ୍ଟ ହୋଇ ନପାରେ, ତେଣୁ ତୁମେ ଦୋକାନକୁ ଯାଇ ନିଜ ପାଇଁ ତେଲ କିଣି ଆଣ। ହେଲେ ତେଲ କିଣିବା ପାଇଁ ଆହୁରି ମନେ ରଖନ୍ତୁ, ମଧ୍ୟରାତ୍ରି, ଦୋକାନ କେତେ ଦୂରକୁ ଥିବ କିଏ ଜାଣେ। ହେଲେ ବହୁତ କଷ୍ଟ ମଷ୍ଟରେ ସେମାନେ ତେଲ ଆଣିବା ପାଇଁ, କିଣିବା ପାଇଁ ସେମାନେ ବାହାରିଲେ। କ'ଣ ହେଲା? ବାକ୍ୟ 10ଟା। ସେମାନେ ତେଲ କିଣିବାକୁ ଯାଉଛନ୍ତି, ଏହି ସମୟରେ ବର ଆସି ପହଞ୍ଚିଲେ। ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ବରଙ୍କ ସହିତ ବିବାହ ଭୋଜିକୁ ଗଲେ ଏବଂ ଦ୍ୱାର ବନ୍ଦ କରାଗଲା। ଦ୍ୱାର ହେଲେ ଯେଉଁମାନେ ବରଙ୍କ ସଙ୍ଗେ ଆସୁଥିଲେ, ଯେଉଁମାନେ ତାଙ୍କର ଦଳର ଅପେକ୍ଷାରେ ଥିଲେ, ସେମାନେ ସମସ୍ତେ ଘର ଭିତରକୁ ପଶିଲେ ଆଉ ଦ୍ୱାର ବନ୍ଦ ହେଇଗଲା। ଆଉ ଥରେ ସେ ଦ୍ୱାର, ସେଇ ଡୋର୍ ବନ୍ଦ ହେଲା, ଆଉ ଖୋଲା ହେବ ନାହିଁ। Praise the Lord, praise the Lord, ଜୟ ଯୀଶୁ। ହେଲେ ଏହି ବର ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ବର ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆହୁରି ଏ 10 ଜଣ କନ୍ୟା କିଏ? ଆମେ ମଣ୍ଡଳୀର ସନ୍ତାନଗଣ। ଦୀପ ଆମର ବିଶ୍ୱାସ, ଆମର ଖ୍ରୀଷ୍ଟିଆନ ବିଶ୍ୱାସ। ଆଉ ତେଲ ଉତ୍ତମ କାର୍ଯ୍ୟ ଗୁଡ଼ିକ। ଏ ପୃଥିବୀରେ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ଦେଇଥିବା ଆମର କର୍ତ୍ତବ୍ୟ, ଆମର ଡ୍ୟୁଟି, ତା ଅନୁସାରେ ଆମେ କରିବାକୁ ଯେଉଁ ସଦାପ୍ରଭୁ ଚାହୁଁଛନ୍ତି, ସେ ଡ୍ୟୁଟି ଗୁଡ଼ିକ ହେଉଛି, ସେ କର୍ତ୍ତବ୍ୟ ଗୁଡ଼ିକ ହେଉଛି, ସେ କର୍ମ ହେଉଛି ତେଲ। ହେଲେ ଦେଖନ୍ତୁ, ଅଳ୍ପ ସ୍ୱଳ୍ପ କାମ ଦାମ କଲେ ହେବ ନାହିଁ, ବେଳେବେଳେ ଆମର ଡ୍ୟୁଟି କଲେ ହେବ ନାହିଁ, କିନ୍ତୁ ଯେତିକି ପାରିବ ସେତିକି କରିବା ଦରକାର। Praise the Lord, praise the Lord, praise the Lord. ହେଲେ ବରଙ୍କୁ ସ୍ୱାଗତ କରିବା ପାଇଁ, ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱାଗତ କରିବା ପାଇଁ ଆମେ କେମିତି ପ୍ରସ୍ତୁତି ହେବୁ? ଦୁଇଟା ବିଷୟ ଦରକାର, ଦୀପ ଦରକାର ଆଉ ତେଲ। ଦୀପ ଆମର ବିଶ୍ୱାସ, ଆମର ଖ୍ରୀଷ୍ଟିଆନ ବିଶ୍ୱାସ। କ'ଣ ଆମେ ବିଶ୍ୱାସ କରିବୁ? ପ୍ରେରିତ ଧର୍ମସୂତ୍ର ଆଡ଼କୁ ଆମେ ଯିବା। ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି, ଆହୁରି ତାଙ୍କର ଅଦ୍ୱିତୀୟ ପୁତ୍ର ସେହି ଯୀଶୁ ଖ୍ରୀଷ୍ଟଙ୍କୁ। ସେ ଯୀଶୁ ଖ୍ରୀଷ୍ଟ ମୋତେ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଏ ପୃଥିବୀକୁ ଆସିଲେ। ଆଉ ସେ ଯୀଶୁ ମୋ ପାଇଁ, ଆମ ପ୍ରତ୍ୟେକ ଜଣଙ୍କ ପାଇଁ ତାଙ୍କ ଜୀବନୀ ବଳି ଦେଲେ। ଆହୁରି ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରନ୍ତି। ପୁଣି ଥରେ ସେ ପ୍ରଭୁ ଆସିବେ। ଆଉ କ'ଣ ଆମେ ବିଶ୍ୱାସ କରିବୁ? ପବିତ୍ର ଆତ୍ମାଙ୍କୁ, ପବିତ୍ର କ୍ୟାଥଲିକ ଧର୍ମ ମଣ୍ଡଳୀଙ୍କୁ, ସାଧୁଙ୍କର ସଂଗତି, ପାପର କ୍ଷମା, ଶରୀର ପୁନରୁତ୍ଥାନ ଆଉ ଅନନ୍ତ ଜୀବନ, ଏଗୁଡ଼ିକ ଆମେ ବିଶ୍ୱାସ କରିବା ଦରକାର। ଦୀପ ସେତିକିରେ ସରିଲା କି ନାଇଁ? ଖାଲି ଦୀପ ଆଉ ତା ଭିତରେ ଟିକେ ତେଲ, ଟିକେ ତେଲ ବେଶୀ ନେଇନଥିବା ପାଞ୍ଚ ବୁଦ୍ଧିହୀନ କନ୍ୟାମାନଙ୍କର ଅବସ୍ଥା କ'ଣ ହେଲା ଆମେ ଜାଣୁଛୁ ତ। ସେମାନେ ଆସିଲେ, ଦୀପ ଥିଲା। ଆଉ ତାପରେ ବାକ୍ୟ ଆମେ ଶୁଣିବା। ଆଉ ସେମାନେ ଫେରି ଆସିଲେ। ତତ୍ପରେ ବୁଦ୍ଧିହୀନ କୁମାରୀମାନେ ଆସି ଡାକିଲେ, ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଖୋଲି ଦିଅନ୍ତୁ। ବିଶ୍ୱାସ ଥିଲା, ଦୀକ୍ଷା ସ୍ନାନ ଗ୍ରହଣ କରୁଥିଲା, କିନ୍ତୁ ତେଲ ବେଶୀ ନଥିଲା। ସଦାପ୍ରଭୁ ଆମକୁ କହିବା ଅନୁସାରେ ଆମେ ଜୀବନଯାପନ କରିନାହିଁ। ସେମାନଙ୍କର ଅବସ୍ଥା, ମୁଁ ସତ୍ୟ କହୁଛି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ। ହେଲେ ବରଙ୍କୁ ସ୍ୱାଗତ କରିବା ପାଇଁ, ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କ ସଙ୍ଗେ ବିବାହ ଭୋଜିକୁ ଭିତରକୁ, ସ୍ୱର୍ଗକୁ ପଶିବାକୁ ହେଲେ ଆମକୁ ଦରକାର ବିଶ୍ୱାସ ଆଉ ଉତ୍ତମ କାର୍ଯ୍ୟ ଗୁଡ଼ିକ। କ'ଣ ଉତ୍ତମ କାର୍ଯ୍ୟ ଗୁଡ଼ିକ? ଆମେ ପ୍ରତ୍ୟେକ ଜଣଙ୍କୁ ଏହି ପୃଥିବୀରେ ଆମ୍ଭମାନଙ୍କ ପାଇଁ ସଦାପ୍ରଭୁଙ୍କର ଯୋଜନା ଅଛି, ତାଙ୍କର ପ୍ଲାନ୍ ଅଛି। ଏଫେସୀୟ 2:10, କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ, ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି। ବାପା ମା, ଗୋଟିଏ ପରିବାରରେ ଆପଣମାନଙ୍କର ଗୋଟିଏ ଡ୍ୟୁଟି ଅଛି। ଯାଜକ ହିସାବରେ ସେ ସଦାପ୍ରଭୁ ମୋ ଠାରୁ, ମୋ ଦ୍ୱାରା କରିବାକୁ ଥିବା କେତେଟା ଯୋଜନା, ପ୍ଲାନ୍ ଅଛି ସଦାପ୍ରଭୁଙ୍କ ଦ୍ୱାରା, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସୃଷ୍ଟ। Praise the Lord, praise the Lord. ହେଲେ ଜଣେ ପାରିବାରିକ ଜୀବନରେ ଥିବା ଜଣେ ବ୍ୟକ୍ତି ହେଉ, ଆହୁରି ଜଣେ ସେବା ବ୍ୟକ୍ତି ହେଉ, ଫାଦର ହେଉ, କିଏ ହେଲେ ହେଉ, ଆମେ ପ୍ରତ୍ୟେକ ଜଣକୁ ସୃଷ୍ଟି କରିବା ପୂର୍ବେ ସେଇ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ଗୋଟିଏ ଯୋଜନା ତିଆରି କରିଛନ୍ତି। ତାହା ହିଁ ଆମର ଡ୍ୟୁଟି। ଏହା ଆମେ କରିବା ଦରକାର। ଆଉ କେବେ କେତେବେଳେ ସଦାପ୍ରଭୁ ଆସିବେ ଆଉ ଆମର ମନୋଭାବ କ'ଣ ଦରକାର, ସେ ବିଷୟରେ ହିଁ ସଦାପ୍ରଭୁ ଆମମାନଙ୍କୁ ଏହି ଦୃଷ୍ଟାନ୍ତ ଦେଉଛନ୍ତି। ପୁଣି ଥରେ ଆମେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 24 ପଦ ସଂଖ୍ୟା 44। ତେଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ରହ, କାରଣ ମନୁଷ୍ୟପୁତ୍ର ଅପ୍ରତ୍ୟାଶିତ ସମୟରେ ଆସିବେ। ଆହୁରି 25:13ରେ, ସୁତରାଂ ସଜାଗ ରହ, ବି ରେଡ଼ି, କାରଣ ତୁମେମାନେ ସେଇ ଦିନ କିମ୍ବା ସେଇ ମୁହୂର୍ତ୍ତ ଜାଣ ନାହିଁ। ଯେକୌଣସି ମୁହୂର୍ତ୍ତରେ ସେ ପ୍ରଭୁ ଆସିପାରନ୍ତି, ଯେକୌଣସି ମୁହୂର୍ତ୍ତରେ ସେ ପ୍ରଭୁ ଆମକୁ ଡାକିବେ ଆମେ କରିଥିବା ସକଳ କାର୍ଯ୍ୟଗୁଡ଼ିକର ହିସାବ ଦେବା ପାଇଁ। ହେଲେ ଆମ ପାଖରେ ଦୀପ ଆଉ ଦୀପରେ ଭର୍ତ୍ତି ହେଇକି ତେଲ, ବିଶ୍ୱାସ ଆଉ ସେ ମୋ ପାଇଁ କରିଥିବା ଯୋଜନା ଅନୁସାରେ କରିଥିବା ସେଇ କାର୍ଯ୍ୟଗୁଡ଼ିକ, ଏହା ଦରକାର। Praise the Lord, praise the Lord, praise the Lord. ଜୟ ଯୀଶୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।